ଓଡ଼ିଶାରେ ମେଟ୍ରୋ ରେଲ୍ ପ୍ରକଳ୍ପ ପାଇଁ ଦିଲ୍ଲୀ ମେଟ୍ରୋକୁ ଡିପିଆର ପାଇଁ ଦାୟିତ୍ୱ ଦିଆଯାଉଛି। ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନ ଏହି ଡିପିଆର ପ୍ରସ୍ତୁତ କରିବ। ପ୍ରାଥମିକ ପର୍ଯ୍ୟାୟରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରଠାରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ଡିପିଆର ପ୍ରସ୍ତୁତ ହେବ। ମେଟ୍ରୋ ଅପରେସନ ପ୍ଲାନ, ସିଗ୍ନାଲ, ଟେଲି ଯୋଗାଯୋଗ, ବିଦ୍ୟୁତ ଶକ୍ତି ଯୋଗାଣ ଆଦି ଦିଗକୁ ନେଇ ଏ ଡିପିଆର ପ୍ରସ୍ତୁତ ହେବ। ମାଷ୍ଟର କ୍ୟାଣ୍ଟିନ୍, ବାଣୀବିହାର, ଜୟଦେବ ବିହାର, ଚନ୍ଦ୍ରଶେଖରପୁର, ପଟିଆ, ରଘୁନାଥପୁର, ନନ୍ଦନକାନନ ଦେଇ ତ୍ରିଶୁଳିଆ ଯାଏଁ ଏହି ମେଟ୍ରୋ ଟ୍ରେନ୍ ଚଳାଚଳ କରିବ। ପ୍ରଥମ ପର୍ଯ୍ୟାୟରେ ପ୍ରକଳ୍ପ ନେଇ ଜମି ଅଧିଗ୍ରହଣ ଏବଂ ଅନ୍ୟ ଦିଗକୁ ନେଇ ଆଲୋଚନା ହୋଇଛି। ମେଟ୍ରୋ ପ୍ରକଳ୍ପ ନିର୍ମାଣ ଓଡ଼ିଶା ରେଲ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଲିମିଟେଡର ତତ୍ତ୍ୱାବଧାନରେ ହେବ। ମେଟ୍ରୋ ଟ୍ରେନ୍ ଚଳାଚଳ ନେଇ ସହରାଞ୍ଚଳ ସମନ୍ୱୟ ବୈଠକରେ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱର ଉନ୍ନୟନ ଉପାଧ୍ୟକ୍ଷ ବଲବନ୍ତ ସିଂଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଏଥିରେ ନଗର ଯୋଜନା, କାର୍ଯ୍ୟ ଏବଂ ପରିଚାଳନା ସହିତ ଜଡ଼ିତ ପ୍ରାୟ ସମସ୍ତ ଲାଇନ ବିଭାଗର ଅଧିକାରୀମାନେ, ବାଣିଜ୍ୟ ଏବଂ ପରିବହନ ବିଭାଗ ତଥା ୱାଟକୋ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା, ସାଧାରଣ ପ୍ରଶାସନ ଏସବୁ ବିଭାଗ ସମନ୍ୱୟ ରକ୍ଷା କରାଯାଇଛି। ବିଏସ୍ଏନ୍ଏଲ୍, ଶକ୍ତି, ଗେଲ୍, ପୂର୍ତ୍ତ ବିଭାଗର କର୍ମକର୍ତ୍ତା ପ୍ରମୁଖ ମଧ୍ୟ ଏ ବୈଠକରେ ଉପସ୍ଥିତ ରହିଥିଲେ। ତ ଓଡ଼ିଶାରେ ମେଟ୍ରୋ ରେଲ୍ ପ୍ରକଳ୍ପ ପାଇଁ ଦିଲ୍ଲୀ ମେଟ୍ରୋକୁ ଡିପିଆରର ଦାୟିତ୍ୱ ଦିଆଯାଉଛି। ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନ ଏହି ଡିପିଆରକୁ ପ୍ରସ୍ତୁତ କରିବ। ପ୍ରାଥମିକ ପର୍ଯ୍ୟାୟରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରଠାରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ଡିପିଆର ପ୍ରସ୍ତୁତ ହେବ। ମେଟ୍ରୋ ଅପରେସନ ପ୍ଲାନିଂ, ସିଗ୍ନାଲ, ଟେଲି ଯୋଗାଯୋଗ, ବିଦ୍ୟୁତ ଶକ୍ତି ଯୋଗାଣ ଆଦି ଦିଗକୁ ନେଇ ଏ ଡିପିଆର ପ୍ରସ୍ତୁତ ହେବ। ମାଷ୍ଟର କ୍ୟାଣ୍ଟିନ୍, ବାଣୀବିହାର, ଜୟଦେବ ବିହାର, ଚନ୍ଦ୍ରଶେଖରପୁର, ପଟିଆ, ରଘୁନାଥପୁର, ନନ୍ଦନକାନନ ଦେଇ ତ୍ରିଶୁଳିଆ ଯାଏଁ ଏହା ଯିବ। ଆମ ସହିତ ଅନୁଗୁଳ ସୁକିନ୍ଦା ରେଲୱେ ପରିଚାଳନା ନିର୍ଦ୍ଦେଶକ ଦିଲ୍ଲୀପ ସାମନ୍ତରାୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାମନ୍ତରାୟ, ସ୍ୱାଗତ ଆପଣଙ୍କୁ। ଏଇ ଯୋଉ ଡିପିଆର ପ୍ରସ୍ତୁତ ହେଉଛି, ଏ ବାବଦରେ ଜାଣିବା ପାଇଁ ଚାହିଁବୁ ଏବଂ ଯୋଉ ରୁଟ୍ ଦେଇ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ କୁହାଯାଉଛି ଯେ ସର୍ବେକ୍ଷଣ କରାଯିବ ଏବଂ ଅନୁଧ୍ୟାନ କରାଯାଏ, ଡିପିଆର ତଦନୁଯାୟୀ ପ୍ରସ୍ତୁତ କରାଯିବ, ଏୟାରପୋର୍ଟରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ଏ ରୁଟ୍କୁ କିଭଳି ଭାବରେ ଆଲୋଚନା କରାଯାଉଛି ଏବଂ ଯାହା ବର୍ତ୍ତମାନ କୁହାଯାଉଛି ଯେ ବିଭିନ୍ନ ଛକ ଜାଗା ମାନଙ୍କରେ ୟାର ରହଣିର ମଧ୍ୟ ସ୍ଥାନ ରହିବ ଏବଂ ସିଧା ଯାଇ ତ୍ରିଶୁଳିଆରେ ପହଞ୍ଚିବ ପ୍ରଥମ ପର୍ଯ୍ୟାୟରେ, କେମିତି ଦେଖୁଛନ୍ତି ଏ ଡିପିଆର ଦିଲ୍ଲୀକୁ ଯେହେତୁ ଦିଆଯାଉଛି, ଦିଲ୍ଲୀ ମେଟ୍ରୋ କର୍ପୋରେସନ ର ଅଭିଜ୍ଞତା ବି ଅଛି ଏବଂ ଭଲ ଭାବରେ ସେମାନେ ଦିଲ୍ଲୀରେ ମଧ୍ୟ ତାକୁ ସେ ପ୍ରୋଜେକ୍ଟକୁ ଲାଗୁ କରାଇ ପାରିଛନ୍ତି, ତ ଆମେ ଗୋଟେ ବଡ଼ ଆଶାବାଦୀ ହେଇପାରିବା ଯେ ଭଲ ଭାବରେ ୟାକୁ ପ୍ରସ୍ତୁତ କରାଯିବ।
ଦେଖନ୍ତୁ, ଭାରତରେ ସର୍ବପ୍ରଥମରେ ମେଟ୍ରୋ ସିଷ୍ଟମ କଲିକତାରେ ଆରମ୍ଭ ହୋଇଥିଲା। କଲିକତାରେ 3.5 କିଲୋମିଟର ଏସ୍ପ୍ଲାନେଡରୁ ଭବାନୀପୁର କରିବା ପାଇଁ 18 ବର୍ଷ ଲାଗିଥିଲା। କିନ୍ତୁ ଦିଲ୍ଲୀ ମେଟ୍ରୋ ସିଷ୍ଟମ ଯେବେଠୁ ଆରମ୍ଭ ହେଲା, କହିବାକୁ ଗଲେ ଆମ ଦେଶର ମେଟ୍ରୋ ଚଳାଚଳରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିଲା। ଅତି ଅଳ୍ପ ସମୟ ମଧ୍ୟରେ ଦିଲ୍ଲୀ ମେଟ୍ରୋ କାର୍ଯ୍ୟକାରିଣୀ ହୋଇପାରିଥିଲା ଏବଂ ଆଜି ବିଶ୍ୱର ସବୁଠାରେ ଦିଲ୍ଲୀ ମେଟ୍ରୋକୁ ଗୋଟେ ମଡେଲ ଭାବେ ଅନୁକରଣ କରାଯାଉଛି ଏବଂ ଆମ ଦେଶରେ ଯେଉଁ 13ଟି ସହରରେ ବା ନଗରରେ ମେଟ୍ରୋ ଚଳାଚଳ ଆରମ୍ଭ ହୋଇଯାଇଛି, ସେମାନେ ଅଧିକାଂଶ ଯେଉଁ ଟେକ୍ନିକ୍ ଦିଲ୍ଲୀ ମେଟ୍ରୋର ଅନୁସରଣ କରୁଛନ୍ତି। ତେଣୁ ଏଇଟା ସୁଖର କଥା, ଯଦି ଦିଲ୍ଲୀ ମେଟ୍ରୋକୁ ଡିପିଆର କରିବା ପାଇଁ ଦିଆହେଇଛି, ଏଇଟା ନିଶ୍ଚିତ ଭାବରେ ତାଙ୍କ ପାଖରେ ଭଲ ଏକ୍ସପର୍ଟାଇଜ୍ ଅଛି ଆଉ ତାଙ୍କ ପାଖରେ ଯେଉଁ ଅଭିଜ୍ଞତା ମଧ୍ୟ ଅଛି। ତେଣୁ ମୁଁ ଆଶା କରିବି ଯେ ଏଇ କାମ ତାଙ୍କ ଦ୍ୱାରା ନିଶ୍ଚିତ ଭାବରେ ଅତି ଦକ୍ଷତା ପୂର୍ବକ ଏବଂ କୁଶଳତା ପୂର୍ବକ ହୋଇପାରିବ।
ମେଟ୍ରୋର ଦୁଇ ପ୍ରକାର ବା ଆମେ କହିପାରିବା ଯେ ଦୁଇଟି ଶୈଳୀର ସାଧାରଣତଃ ଆମେ ରେଲୱେ ଲାଇନ୍ ଦେଖିଛେ, ଦିଲ୍ଲୀରେ ହଉ କୋଲକାତାରେ ହଉ, ଯାହା ତିଆରି ହେଇଛି, ଗୋଟେ ଭୂତଳ ଏବଂ ଗୋଟିଏ ହେଉଛି ଫ୍ଲାଏଓଭର ଉପରେ ବା କୌଣସି ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଲେନ୍ ତିଆରି କରାଯାଇ ସଡ଼କ ପଥର ଉପରେ ଚଳାଚଳ କରୁଥିବା ମେଟ୍ରୋ। ଓଡ଼ିଶା ପରିପ୍ରେକ୍ଷୀରେ, ଭୁବନେଶ୍ୱର ପରିପ୍ରେକ୍ଷୀରେ ଆପଣ କେମିତି ଦେଖୁଛନ୍ତି? ଭୂତଳ ମେଟ୍ରୋର ଆବଶ୍ୟକତା ଅନୁଭୂତ ହେଉଛି ଆଗାମୀ ଭବିଷ୍ୟତକୁ ଆଖି ଆଗରେ ରଖି, ଯେମିତି ଟ୍ରାଫିକ ବନ୍ଦୋବସ୍ତ ହେଇପାରିବ ଠିକ ଭାବରେ, ନା ନାଇଁ ଆମେ କୌଣସି ପ୍ରକାରର ବ୍ରିଜ ତିଆରି କରି ତା ଉପରେ ରେଲୱେ ପାଇଁ ଡିପିଆର ପ୍ରସ୍ତୁତ ହେଇପାରେ ବା ଚାଲିପାରେ ମେଟ୍ରୋ?
ଏ ଦେଖନ୍ତୁ, ସାଧାରଣତଃ ଯେଉଁଠାରେ ଜନବସତି ବେଶୀ, ସେଠି ମାଟି ଉପରେ ଯେଉଁଟାକୁ ଆମର ଭାଇଡକ୍ଟ ବା ଏଲିଭେଟେଡ ଲାଇନ୍ ହିସାବରେ ନିଆଯାଏ କିମ୍ବା ମାଟି ତଳେ ନିଆଯାଏ। ମାଟି ତଳେ ନେଲେ ଗୁଡ଼ାଏ ଆନୁଷଙ୍ଗିକ ଅସୁବିଧା ରହେ। ତେଣୁ ଆଜିକାଲି ବହୁତ ଜାଗାରେ ମାଟି ଉପରେ ତାକୁ ନେବାର ବ୍ୟବସ୍ଥା କରାଯାଉଛି ଏବଂ ଯେଉଁଠି ପପୁଲେସନର ଅସୁବିଧା ନାହିଁ, ସେଠି ସର୍ଫେସ୍ ବା ମାଟି ଉପରେ ସେଟା ନେବାର ବ୍ୟବସ୍ଥା ହେଉଛି। ମୁଁ ଯାହା ଶୁଣିଛି ବା ଯାହା ଜଣାପଡ଼ୁଛି, ଅଧିକାଂଶ ଜାଗାରେ ଭୁବନେଶ୍ୱରରେ ମାଟି ଉପରେ ରେଳ ଲାଇନ୍ ନେବାର ବ୍ୟବସ୍ଥା କରାଯାଉଛି, ଯେଉଁଟାକି ଆମର ଯେଉଁ ସଡ଼କ ପଥ ଅଛି, ଆମର ଯେଉଁ ସିଟି ମଧ୍ୟରେ ଯେଉଁ ସଡ଼କ ଯାଇଛି, ଧରନ୍ତୁ ଏୟାରପୋର୍ଟରୁ ନନ୍ଦନକାନନ ଆଉ ତା ଆଗକୁ ତ୍ରିଶୁଳିଆକୁ ଯଦି ନେବେ, ଆମର ରୋଡ଼ ଗୁଡ଼ିକ ଚଉଡ଼ା ଅଛି, ବହୁତ ଚଉଡ଼ା ଅଛି। ତେଣୁ ମଝିରେ ଯଦି ଆମେ 2 ମିଟର ମାତ୍ର ଚଉଡ଼ାର ପୋଲ ଗୁଡ଼ିକ ପୋତି ଉପରେ ଏଲିଭେସନ କରିକି ରେଲ ଲାଇନ୍, ମେଟ୍ରୋ ଟ୍ରେନ୍ର ଲାଇନ୍ ଗୁଡ଼ାକ ନିଆଯାଇପାରେ। କିମ୍ବା ଏ ଯେଉଁ ଆମର ଯେଉଁ ସଡ଼କ ପଥରେ ଯେଉଁ ମାନେ ପାଦଚଲା ରାସ୍ତା ଅଛି, ତା ଉପରେ ମଧ୍ୟ ଏଲିଭେଟେଡ୍ ଲାଇନ୍ ନିଆଯାଇପାରେ। ଯଦି ମଝିରେ ନିଆଯାଏ, ତାହେଲେ କ'ଣ ହୁଏ ନା, ଯେଉଁଠି ମେଟ୍ରୋ ଷ୍ଟେସନ ହେବ, ସେଇଠି ଷ୍ଟେସନକୁ ପୁଣି ଲୋକଙ୍କ ସୁବିଧା ପାଇଁ ଏଇ ଷ୍ଟେସନ ଉଚ୍ଚତା ଉପରେ ରହେ। ତେଣୁ ସେଠିକି ଲୋକଙ୍କୁ ନେବା ପାଇଁ ଟିକେ ବେଶୀ ଖର୍ଚ୍ଚ ହୁଏ। ଆଉ ମାଟି ତଳେ ଯେଉଁଠି ପାସେ ଲୋକମାନେ ପାଦ ଚଲା ରାସ୍ତାରେ ସେଇ ସାଇଡ଼୍ରେ ଯଦି ନେବେ, ସେଠି ଟିକେ ସୁବିଧା ହୁଏ। ଯାହା ବି ହଉ, ମୁଁ ଭାବୁଛି ମାଟି ଉପରେ ଅଧିକାଂଶ ଜାଗାରେ ଆମର ଭୁବନେଶ୍ୱରରେ ରେଲ ମେଟ୍ରୋ ଟ୍ରେନ୍ର ଲାଇନ୍ ବ୍ୟବସ୍ଥା ହେବ।
ସାଧାରଣ ଲୋକମାନଙ୍କ ପାଇଁ ଗୋଟେ ପ୍ରଶ୍ନ ଜାଣିବା ପାଇଁ ଚାହିଁବୁ ଶ୍ରୀଯୁକ୍ତ ସାମନ୍ତରାୟ ଯେ ଡିପିଆର ପ୍ରସ୍ତୁତ ବର୍ତ୍ତମାନ ଦାୟିତ୍ୱ ଦିଆଯିବ, ଡିପିଆର ପ୍ରସ୍ତୁତ ହେବ, ପରବର୍ତ୍ତୀ ସମୟରେ ତାର କ୍ରିୟାନ୍ୱୟନ ହେବ, ଇଏ ସବୁକୁ କେତେ ସମୟ ଲାଗିବ? ଅର୍ଥାତ୍ ଆମେ ଗ୍ରାଉଣ୍ଡରେ କାମ ଆରମ୍ଭ ହେଉଥିବା ଦେଖିବା ପାଇଁ ଆମକୁ କେତେ ସମୟ ଆହୁରି ଲାଗିଯିବ?
ଏଇଟା ପ୍ରତ୍ୟେକ କଥା କେତେ ଯିଏମାନେ ପଲିସି ଲେଭେଲରେ ଡିସିଜନ ନେଉଛନ୍ତି, ସେମାନେ ସେଇଟା କମେଣ୍ଟ କରିପାରିବେ। କାରଣ ମୁଁ ଯେମିତି ଆପଣଙ୍କୁ ଉଦାହରଣ ଦେଉଥିଲି, କାଲକାଟା ମେଟ୍ରୋରେ 3.5 କିଲୋମିଟରକୁ 18 ବର୍ଷ ଲାଗିଲା। ଦିଲ୍ଲୀ ମେଟ୍ରୋରେ ସେଇଟା ବହୁତ କମ୍ ସମୟରେ ହେଇଛି। ଲକ୍ଷ୍ନୌ ମେଟ୍ରୋରେ ମାତ୍ର 4-5 ବର୍ଷରେ ଲକ୍ଷ୍ନୌ ମେଟ୍ରୋ ହେଇଛି। ତେଣୁକରି ଯେଉଁମାନେ ସେଇଟାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି ବା ଯୋଜନା କରୁଛନ୍ତି, ତାଙ୍କ ଉପରେ ସେଇଟା ନିର୍ଭର କରୁଛି କେତେ ଶୀଘ୍ର ଏସବୁ କାମ ହୋଇପାରିବ ଏବଂ ତାକୁ ଫଲୋଅପ୍ କେମିତି କରାଯାଉଛି। ତେଣୁ ପ୍ରତ୍ୟେକ ଜିନିଷ ଗୋଟେ ଷ୍ଟାଣ୍ଡାର୍ଡ ହିସାବରେ କହିପାରିବାନି। ୟାର ପ୍ରତିବଦ୍ଧତା, କମିଟମେଣ୍ଟ କେତେ ଅଛି, ପରସୁଏସନ୍ କେତେ ଅଛି, ୟା ଉପରେ ସବୁ କିଛି ନିର୍ଭର କରେ।
ତ ମୋଟାମୋଟି ଭାବରେ ଯେହେତୁ ଡିପିଆର ପ୍ରସ୍ତୁତି ବର୍ତ୍ତମାନ ଦିଲ୍ଲୀ ମେଟ୍ରୋକୁ ଦିଆଯାଉଛି, ତାହେଲେ ଆମେ କହିପାରିବା ଯେ ଇଏ ପୁରା ଦିଲ୍ଲୀ ଶୈଳୀରେ ହିଁ ଆମକୁ ଆଉ ଗୋଟିଏ ମାନେ ମଡେଲ ଦେଖିବା ପାଇଁ ମିଳିବ ଓଡ଼ିଶାରେ। ପାଖାପାଖି ତାର ବହୁତ ଗୁଡ଼େ ସାମଞ୍ଜସ୍ୟ ଦିଲ୍ଲୀ ମେଟ୍ରୋ ସହିତ ରହିବ ସିଧାସଳଖ ଭାବରେ।
ହଁ, ହୁଏତ ସେଇଟା ହେଇପାରେ, କିନ୍ତୁ ପ୍ରତି 10 ବର୍ଷରେ, 5 ବର୍ଷରେ ଟେକ୍ନିକ୍ ଗୁଡ଼ାକ ଚେଞ୍ଜ ହେଉଛି। ଆଉ ସେ ଯେଉଁ ଏକ୍ସପର୍ଟ ମାନେ ଯେଉଁମାନେ ସଜେସନ୍ ଦେବାକୁ ଯାଉଛନ୍ତି, ସେମାନେ ନିଶ୍ଚିତ ୱାର୍ଲଡରେ ମେଟ୍ରୋରେ ଯେଉଁ ଡେଭଲପମେଣ୍ଟ ଗୁଡ଼ାକ ହେଉଛି, ଆମର ବିଭିନ୍ନ ନଗରରେ ଯେଉଁ ଲାଟେଷ୍ଟ ମେଟ୍ରୋ ହେଇଛି, ତାର କଥାକୁ ମଧ୍ୟ ବିଚାରକୁ ନେବେ। ଏବଂ ପାର୍ଟିକୁଲାରଲି ଭୁବନେଶ୍ୱର ସ୍ପେସିଫିକ୍, ଭୁବନେଶ୍ୱରଟା ଦିଲ୍ଲୀ ଭଳିଆ ମହାନଗର ନୁହେଁ। ତେଣୁ ଆମର ହେଉଛି ଗୋଟେ ଟୁ ଟାୟାର ସିଟି। ୟାର ମେଟ୍ରୋର ଆବଶ୍ୟକତା ବର୍ତ୍ତମାନଠୁ ଆଗାମୀ ଦିନରେ ଯେମିତି 10 ବର୍ଷରେ ପପୁଲେସନ୍ ଯାଇ କଟକ, ଭୁବନେଶ୍ୱର 30-35 ଲକ୍ଷକୁ ପହଞ୍ଚିବ, ସେ ସବୁକୁ ବିଚାର କରି ସେମାନେ ନିଶ୍ଚିତ ଭାବରେ ସଜେସନ୍ ଦେବେ।
ଯେମିତି ଦିଲ୍ଲୀରେ ଆମେ ଦେଖିଛେ ଯେ ମେଟ୍ରୋ ଚଳାଚଳ ଯେତେବେଳେ କରୁଛି, ବହୁତ ଗୁଡ଼େ ଜଙ୍କସନ ବି ରହିଛି ଏବଂ ଦିଲ୍ଲୀରେ ତ ଯେହେତୁ ବହୁତ ବର୍ଷ ହେଇଗଲାଣି, ତ ତାକୁ ଏକ୍ସଟେଣ୍ଡ ବି ଦିଲ୍ଲୀ ମେଟ୍ରୋ ତରଫରୁ, ଦିଲ୍ଲୀ ସରକାରଙ୍କ ତରଫରୁ କରାଯାଉଛି। କିନ୍ତୁ ଓଡ଼ିଶାରେ ଭୁବନେଶ୍ୱର ପରିପ୍ରେକ୍ଷୀରେ ଆପଣ କ'ଣ ଦେଖୁଛନ୍ତି ଯେ ରୁଟ୍ ଗୁଡ଼ିକ କ'ଣ ହେଇପାରେ? କାରଣ ଫାଷ୍ଟ କହୁଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ ଏୟାରପୋର୍ଟରୁ ତ୍ରିଶୁଳିଆ ହେବ, ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ବାକି ଯେଉଁ ଛକ ଜାଗା ଗୁଡ଼ିକ ରହିଛି ତାକୁ ମଧ୍ୟ ଯୋଡ଼ାଯିବ। ରୁଟ୍ ସବୁ କ'ଣ ହେଇପାରେ ଏବଂ ସେ ରୁଟ୍କୁ କେମିତି ବିଚାର କରାଯାଏ ସାଧାରଣତଃ ରେଲୱେ କ୍ଷେତ୍ରରେ ଏବଂ ମେଟ୍ରୋ କ୍ଷେତ୍ରରେ?
ଦେଖନ୍ତୁ, ପ୍ରଥମ ପ୍ରାଥମିକତା ଯେଉଁଟା ଆଜି ପର୍ଯ୍ୟନ୍ତ ମେଟ୍ରୋ ଟ୍ରେନ୍ ଗୁଡ଼ାକର ହେଇଛି, ମେଟ୍ରୋ ସିଟିରେ ଯେଉଁଠି ବହୁତ ବେଶୀ ପପୁଲେସନ୍ ଅଛି, ତାକୁ କେମିତି ଯୋଗାଯୋଗ କରାଯିବ, ତାକୁ ପ୍ରାଥମିକତା ରେଲୱେ ମେଟ୍ରୋ ଦିଆଯାଏ। ଦିଲ୍ଲୀର ଚାନ୍ଦିନୀ ଚୌକ ଯେଉଁଟା ସବୁଠୁ କଞ୍ଜେଷ୍ଟେଡ୍ ଏରିଆ, ତାକୁ ନେଇକରି ମେଟ୍ରୋ ଟଚ୍ କରିଛି। ସେଇଟା ତା ଦ୍ୱାରା କ'ଣ ହୁଏ ନା, ସେଠିକାରେ ଟ୍ୟାକ୍ସି, ଆମର କାର, ବସ୍ ଏଇ ଚଳାଚଳ କମିଯିବ ଏବଂ ଲୋକଙ୍କର ଯାତାୟାତରେ ସୁବିଧା ହେବ। ତେଣୁକରି ଭୁବନେଶ୍ୱର ସମ୍ପର୍କରେ ବର୍ତ୍ତମାନ ତ ଆମର ପପୁଲେସନ ଏଇଭଳିଆ ଡେନ୍ସ ପପୁଲେସନ ନୁହେଁ ଦିଲ୍ଲୀ କି କାଲକାଟା ଭଳିଆ। ଆମର ହେଉଛି ଫ୍ୟୁଚରିଷ୍ଟିକ୍ ବା ଭବିଷ୍ୟତ ଚିନ୍ତାକୁ କରିକରି ମେଟ୍ରୋ ଟ୍ରେନ୍ ଆରମ୍ଭ କରିବାକୁ ଯାଉଛି। ଧରନ୍ତୁ ଏଇ ଯେଉଁ ଟ୍ରେନ୍ର ବ୍ୟବସ୍ଥା କରାଯାଉଛି, ଧରନ୍ତୁ ତ୍ରିଶୁଳିଆରୁ ବର୍ତ୍ତମାନ ଏୟାରପୋର୍ଟ କରାଯାଉଛି ଏବଂ ଯୋଜନା ଅଛି ଭବିଷ୍ୟତରେ ଜଟଣୀ, ପୁରୀ, କଟକକୁ ଟଚ୍ କରିବ। ତା ଦ୍ୱାରା ଗୋଟେ ବହୁତ ବଡ଼ ଲାଭ କ'ଣ ହେବ ନା, ବର୍ତ୍ତମାନ କନସେନ୍ଟ୍ରେଟେଡ୍ ହେଇକରି ଯେଉଁ ଗୋଟେ ଗୋଟେ ଜାଗାରେ ଯେମିତି ପପୁଲେସନ ରହିବାକୁ ଯାଉଛନ୍ତି, ଆଜି ଯଦି ମେଟ୍ରୋ ଚଳାଚଳ ଆରମ୍ଭ ହୁଏ, ଆପଣଙ୍କର ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ଗତି ବହୁତ ବଢ଼ିଯିବ। ତା ଦ୍ୱାରା କ'ଣ ହେବ, ପୁରୀର ଯେଉଁ ଲୋକ ଅଛି ସେ ପୁରୀରେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଭୁବନେଶ୍ୱରରେ ବସବାସ କରିକରି ଅଫିସ କାମ କରିବେ, ବିଜନେସ୍ କରିବେ। ସେ ପୁରୀରୁ ରହିକରି ଅଧଘଣ୍ଟାରେ ଆସି ଭୁବନେଶ୍ୱରରେ ପହଞ୍ଚି ତାଙ୍କ କାମ କରି ଫେରିଯିବେ। ତେଣୁକରି ସେମାନେ ଆଉ ଭୁବନେଶ୍ୱରକୁ ଆସିବାକୁ ଚେଷ୍ଟା କରିବେନି। ତେଣୁ ଆମର ଯୋଉ ଯୋଜନା ହେବା କଥା, ଏଭଳି ଯୋଜନା ହେବା କଥା ଯେମିତି ତ୍ରିଶୁଳିଆ
ଫ୍ରିକ୍ୱେନ୍ସି ଆପଣ କେମିତି ଦେଖୁଛନ୍ତି? କାରଣ ଆମେ ଦିଲ୍ଲୀରେ ହଉ କି ବାକି ମେଟ୍ରୋ ସିଟି ମାନଙ୍କରେ ଯଦି ମେଟ୍ରୋର କଥା କହିବା, ତାହେଲେ ପାଖାପାଖି 2-3 ମିନିଟ୍ ଅନ୍ତରାଳରେ ଗୋଟିଏ ଲେଖାଏଁ ଟ୍ରେନ୍ ପ୍ରତି ଷ୍ଟେସନ ଦେଇ ଅତିକ୍ରମ କରେ। ଏଠି ଭୁବନେଶ୍ୱର ଆପଣ ଯେମିତି କହିଲେ ଯେ ଏତେ ଡେନ୍ସ ପପୁଲେସନ ହେଇନି ବର୍ତ୍ତମାନ ପର୍ଯ୍ୟନ୍ତ, ତ ଫ୍ରିକ୍ୱେନ୍ସି କ'ଣ ସେଇଭଳି ରହିବ, ଦିଲ୍ଲୀ ଭଳି ରହିବ ନା ନାଇଁ? ଫ୍ରିକ୍ୱେନ୍ସି ପ୍ରଥମ ପର୍ଯ୍ୟାୟରେ ସେତେ ମାତ୍ରାରେ ରହିବନି, ନିର୍ଦ୍ଦିଷ୍ଟ ସମୟରେ ଆସିବ, ନିର୍ଦ୍ଦିଷ୍ଟ ସମୟରେ ଯିବ ମେଟ୍ରୋ।
ସେଟାର ଆବଶ୍ୟକତା ନେ। ଆପଣଙ୍କର ପ୍ରଶ୍ନ ବହୁତ ଜଷ୍ଟିଫାଏଡ କଥା। ଦିଲ୍ଲୀରେ କ'ଣ ହେଉଛି, ଦିନକୁ 50 ଲକ୍ଷ ଲୋକ ମେଟ୍ରୋ ଟ୍ରେନରେ ଯାତାୟାତ କରୁଛନ୍ତି। ଆମର ତ ଏଣ୍ଟାୟାର ପପୁଲେସନ ଆଜିକା ଦିନରେ 15 ଲକ୍ଷ, 16 ଲକ୍ଷ ହେଉଛି, ଆଗାମୀ ଦିନରେ 30 ଲକ୍ଷ ହେବ। ତେଣୁକରି ଯଦି ଆମର 4-5 ବର୍ଷ ଭିତରେ ହୁଏ, ଯଦି ମୁଁ ଭାବୁଛି ପ୍ରତି 15 ମିନିଟ୍ କିମ୍ବା 20 ମିନିଟ୍ରେ ଯଦି ଗୋଟେ ମେଟ୍ରୋ ଟ୍ରେନ୍ ଚଳାଚଳ ହୁଏ, ସେଟା ସଫିସିଏଣ୍ଟ ହେବ ଆମ ଲୋକଙ୍କ
ତା ବି ଯଥେଷ୍ଟ ଆମ ଲୋକମାନଙ୍କ ପାଇଁ ଏବଂ ଆମର ଏଠିକାର ଜନସଂଖ୍ୟାକୁ ଆଖି ଆଗରେ ରଖି ବର୍ତ୍ତମାନ ପରିପ୍ରେକ୍ଷୀରେ ତ ଆମେ ଅନ୍ତତଃ ପକ୍ଷେ କହିପାରିବା। କିନ୍ତୁ ବଡ଼ ଉତ୍କଣ୍ଠାର ବିଷୟ ଓଡ଼ିଶାବାସୀଙ୍କ ପାଇଁ, ରାଜଧାନୀ ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ, କଟକର ବାସିନ୍ଦାଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଶ୍ରୀଯୁକ୍ତ ଦିଲ୍ଲୀପ ସାମନ୍ତରାୟ ଆମ ସହିତ ଯୋଡ଼ି ଅଧିକ ଆଲୋଚନା କରିଥିବାରୁ।